ହାଇ ଫ୍ରେଣ୍ଡସ୍, ଜୟ ରାଧା ମାଧବ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଯେମିତି ବି ଅଛନ୍ତି ଭଲରେ ଥାନ୍ତୁ। ଚାଲନ୍ତୁ, ଆଜି ହେଉଛି ଗଣେଶ ପୂଜା। ଚାଲନ୍ତୁ ବୁଲିଯିବା ଗଣେଶ ପୂଜା। ଗଣେଶ ପୂଜା ଆମ ଗାଁରେ ହେଉଛି ଗଣେଶ ପୂଜା। ଗଣେଶ ପୂଜା ଯେହେତୁ ହେଉଛି, ଆଜି ହେଉଛି ଆମ ଗାଁରେ ହେଉଛି ଅଗଲା ପ୍ରକାର ଗଣେଶ ପୂଜା। ଅଗଲା ପ୍ରକାର ଗଣେଶ ପୂଜା କୁହନ୍ତି। ଆଜି ହେଉଛି ଗଣେଶ ପୂଜା। ଯେହେତୁ ଗଣେଶ ପୂଜା ଆମ ଗାଁରେ ଦୁଇ ଜାଗାରେ ଗଣେଶ ପୂଜା ଅଛି। ଚାଲନ୍ତୁ ଦେଖିନେବା ଗଣେଶ ପୂଜା କେମିତି ହେଉଛି, ଅଗଲା ପ୍ରକାର ଗଣେଶ ପୂଜା। ଆସନ୍ତୁ ବୁଲିଯିବା ଗଣେଶ ପୂଜା। ଆସନ୍ତୁ, ମୁଁ ଏବେ ଘରୁ ବାହାରିଲି, ଗାଡ଼ି ବି ବାହାର କରିବାକୁ ପଡ଼ିବ। ଚାଲନ୍ତୁ ବୁଲିଯିବା ଗଣେଶ ପୂଜା। ଫ୍ରେଣ୍ଡସ୍, ଚାଲନ୍ତୁ ବୁଲିଯିବା ଗଣେଶ ପୂଜା। ଗାଡ଼ିଟା ଏବେ ଅଛି, ଗାଡ଼ିଟା ନେଇଗଲେ ମୁଁ ଧରିପାରିବି, ଫୋନ୍ଟା ଧରିପାରିବିନି। ଚାଲନ୍ତୁ, ମୁଁ ଚାଲିକି ଯିବି, ଆପଣ ଦେଖିଥିବେ ଗଣେଶ ପୂଜା। ଚାଲନ୍ତୁ। ବଢ଼ିଆ ସେ ଗଣେଶ ପୂଜା ଦେଖିଦେବା। ଦେଖନ୍ତୁ, ଏ ଠାକୁର ପୂଜା ହେଇନାହାନ୍ତି, ସେ ସଜାସଜି ଟିକେ ପୁରା ଅଗଲା ପ୍ରକାର ହେଇଛି। ଆଙ୍କର ଟିକେ ସଜାସଜି ସରିନି, ଆହୁରି ହବ। ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା। ଦେଖନ୍ତୁ, ଏଠି ପୁରା ଟୋକା ପୁରା ତାତିକି ଅଛନ୍ତି। ଟୋକା ତାତିଲେ କ'ଣ କରିପାରନ୍ତି ଜାଣିଥିବେ। ଟୋକା ତାତିଛନ୍ତି ପୁରା ଏଠି। ଏ ଠାକୁର ସଜାସଜି ସରିଛନ୍ତି କି ନାହିଁ? ବ୍ୟୁଟିଫୁଲ। ଏଟା ଠାକୁର ପୁରା ଅଗଲା ପ୍ରକାର ସଜା ହେଇଛନ୍ତି। ଠାକୁର ପୂଜା ହେଇନାହାନ୍ତି, ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ପୂଜା ହେବେ, ଦେଖିବା। ଫ୍ରେଣ୍ଡସ୍, ଦେଖୁଛନ୍ତି ତ କେମିତି ଗଣେଶ ପୂଜା ଚାଲିଛି? ସଜାସଜି ପୁରା ୱେଲ୍, ପୁରା ମାନେ ଡେକୋରେସନ ପୁରା ବାହାଘର ତରଫର ହେଇଛି। ଆସନ୍ତୁ ଦେଖିଦେବା। ଠାକୁର ପୁରା ଦେଖନ୍ତୁ, ଇଏ ମୋର ଆମ ସେପଟ ସାହି ପିଲା, ମୋ ଦାଦା ହିସାବ ହେବେ। ସେ ପୁରା ଅପରେଟିଂ, ପୁରା ମାଇକ୍ ଅପରେଟିଂ ଚାଲିଛନ୍ତି। ଠାକୁର ତ ପୁରା ସଜା ହେଇସାରିଛନ୍ତି। ଦେଖନ୍ତୁ, ଠାକୁର ପୁରା ମାନେ ପୁରା ଅଗଲା ପ୍ରକାର ଠାକୁର ସଜା ହେଇଛନ୍ତି। ଚାଲନ୍ତୁ ଦେଖିଦେବା। ଦେଖନ୍ତୁ। ଠାକୁର ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ଠାକୁର ମାନେ ପୂଜା ପାଇବେ। ଏଇଜଣା ମାନେ ରାତିରେ ସବୁ ସଜାସଜି ଚାଲିଥିଲା, ଏବେ ସବୁ ପିଲା କେହି ନାହାନ୍ତି। ତତଲା ଟୋକା ଯାହା କୁହନ୍ତି, ତତଲା ଟୋକା, ତତଲା ଟୋକା ସବୁ ଘରକୁ ଯାଇଛନ୍ତି। ସବୁ ଖାଇ ପିଇକି ଆସିବେ, ତାପରେ ଦେଖିବା ତାଙ୍କ ତତଲା କେତେ ରହୁଛି। ହାଇ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇ ପାଧେଇ ସାରିଲିଣି। ଚାଲନ୍ତୁ ଯିବା ଗଣେଶ ପୂଜା ବୁଲି। ଚାଲନ୍ତୁ ଫ୍ରେଣ୍ଡସ୍, ଚାଲ, let's start. ଆଜି ପୁରା ଅଗଲା ପ୍ରକାର ଗଣେଶ ପୂଜା ହେବ ଆମ ଗାଁରେ, ଟିକେ ଡିଫରେଣ୍ଟ ଷ୍ଟାଇଲ୍, ପୁରା ଅଗଲା ପ୍ରକାର ଗଣେଶ ପୂଜା। ଚାଲନ୍ତୁ ଯିବା, ଦେଖିଦେବା କିପରି ଅଗଲା ପ୍ରକାର ଗଣେଶ ପୂଜା ହେଉଛି। ଆମ ଗାଁ ଛୁଆ ପୁରା 2 ବର୍ଷ ହେଲା ଗଣେଶ ପୂଜା କରିନାହାନ୍ତି, ବର୍ଷ ପୁରା ତାତିକି ଅଛନ୍ତି, ପୁରା ନିଆଁ। ଚାଲ ଚାଲ ଫ୍ରେଣ୍ଡସ୍, ଏବେ ଆମର କଳସ ବୁଡ଼ା ଷ୍ଟାର୍ଟ ହେବ। ଦେଖନ୍ତୁ, ଷ୍ଟାର୍ଟ ହେଇଗଲା। ଏବେ ବାହାରିଲେଣି, ଆମର ନନା ଆସିଲେଣି। କଳସ ପୂଜା ଆରମ୍ଭ ହେବ। ଯିବେ ଏବେ ପୋଖରୀ ପାଖକୁ କଳସ ବୁଡ଼ିବାକୁ। ଏଇ ପୁରା ରେଡି, କଳସ ବୁଡ଼ିଆ ଲୋକ ପୁରା ରେଡି ଅଛନ୍ତି। ଷ୍ଟାର୍ଟ ହେଲା କଳସ ବୁଡ଼ା। ଏ ଆସ ରେ। ଆମ ପାଟିଆର ସବୁ ଏପଟେ ବସିଛନ୍ତି, ଏପଟେ। ପୁରା ତତଲା ଟୋକା ପୁରା ଅଛନ୍ତି। ନନା ଆମର ପୁରା। ନନା, କେତେ ଜାଗାରେ ପୂଜା କରିକି ଆଇଲଣି?
ଚାରି ଜାଗା ପୂଜା କରିକି ଆସିଲିଣି ବା।
ହଉ, କେମିତି ଲାଗୁଛି ଆଜି ଗଣେଶ ପୂଜା?
ଭାରି ବଢିଆ ଲାଗୁଛି। 3 ବର୍ଷ ହେଲା ବନ୍ଦ ହେଇଥିଲା, ଆଉ ଏ ବର୍ଷ ଆରମ୍ଭ ହେଇଛି ଆଉ।
ହଉ, ଆସନ୍ତୁ, ଆମେ ଆସୁଛୁ ପୂଜା କଳସ ବୁଡ଼େଇ। ଚାଲ, ଚାଲ।
ପଳେଇଲେଣି କଳସ ବୁଡ଼ିବା ପାଇଁ ସବୁ। ଏବେ ମୁଁ ଯାଉଛି। ଖରା ତ ଜୋର ହେଉଛି, ବର୍ଷା ଟିକେ ଟିକେ ବାହାରିଲାଣି, ବର୍ଷା ହବାର ଅଛି ସମ୍ଭାବନା। ଚାଲନ୍ତୁ ଦେଖିବା। ଟୋକା ସବୁ ତତଲା ଟୋକା, ପୁରା ଅଗଲା ପ୍ରକାର ପୂଜା କରୁଛନ୍ତି ଆମ ଗାଁରେ। ଏ ପିଲା ସବୁ ପୁରା ଅଗଲା ପ୍ରକାର ଟୋକା ପୁରା।
ଯୋଉ ମୋବାଇଲ ଜିମେଲ।
ଟିକେ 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 ମୋବାଇଲଟା ଧରିଥିବେ। ଚାଲ ଚାଲ, ଭିଡ଼ିଓ କରି ଚାଲ। ଚାଲନ୍ତୁ ଆମେ ଯିବା, ଦେଖିବା କେମିତି ପୂଜା, କଳସ ପୂଜା ଚାଲିଛି। ଏଠି ନୋଟା ପାଇଁ ମାଡ଼ଗୋଳ। ଇଏ ଆମର ଘୁଡରା ଭାଇ ପୁରା ଘଣ୍ଟ ଧରି ବଜାଉଛନ୍ତି। ସେ ସମସ୍ତଙ୍କର ଘଣ୍ଟ ବି ବଜେଇ ଦିଅନ୍ତି।
ହଁ ନା, ଆଉ
କଳସ ବୁଡ଼ା ଷ୍ଟାର୍ଟ ହବ।
ଷ୍ଟାର୍ଟ ହବ, ଦେଖନ୍ତୁ।
ଆମ ତୁଠ କହୁନ, ଆମ ତୁଠ।
ଏବେ ଷ୍ଟାର୍ଟ ହେଇଯାଇଛି କଳସ ବୁଡ଼ା। ଭିତରକୁ ଯାଉଛନ୍ତି କଳସ ବୁଡ଼ା ମାନେ, ହେଇ ବୁଡ଼ଉଛନ୍ତି। କଳସ ବୁଡ଼େଇକି ଆସିଲାଣି, ଷ୍ଟାର୍ଟ ହବ ପୂଜା।
ସ୍ମରନ୍ତେ ସଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବଂ। ଶ୍ରୀମାତ ପଙ୍କଜବିଷ୍ଟ ହରିହର ବାହି ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତ୍ତପାଳା ବରୁଣା ଧର୍ମାଧିପାଳ ଗ୍ରହ ପ୍ରଦ୍ୟୁମ୍ନଂ ନଳ କୁବେରଂ ସୁରଗଣ ଚିନ୍ତାମଣି କୌସ୍ତୁଭଂ ସ୍ୱାମୀ ଶକ୍ତିଧରସ୍ତୁ ଲାଙ୍ଗଳଧର କୁର୍ବଂ ଦତ୍ତେ ଶୁଭ ମଙ୍ଗଳଂ, କୁର୍ବଂ ଦତ୍ତେ ଶୁଭ ମଙ୍ଗଳଂ। ଜନାର୍ଦନ ଶସ୍ତ୍ରୋଧେनं ସର୍ବଦେବାନାं ରକ୍ତଭକୃଷ୍ଣାୟ କାୟିକ ମାନସିକ ବାର୍ଷିକ ସାଂସାରିକ ବାତ ବିତ କପଜର ସର୍ବରୋଗ ନିବାରଣେ ମମ ଯଜମାନସ୍ୟ ନାଗସ୍ୟୋତ୍ରଂ ସପରିବାର ଗହରିଷ୍ଟ ଖଣ୍ଡନାର୍ଥେ ଯଜମାନସ୍ୟ ଗ୍ରହରିଷ୍ଟ ଖଣ୍ଡନାର୍ଥେ ପୁଣ୍ୟାଦିनं ସର୍ବେ ଦେବାନାं ବ୍ରତ ଓಂ ପୁଣ୍ୟାଦିनं ସର୍ବେ ଦେବାନାं ସରୋଜଦେବନାମस्य ବ୍ରହ୍ମଣେ ସଧର୍ମ୍ୟାନାं ରାଜଲକ୍ଷ୍ମୀଦେବୀ ନାମस्य ବ୍ରହ୍ମଣେ ପୁଣ୍ୟं ନାଗସ୍ୟୋତ୍ରଂ ତର୍ପଣଦେବନାମस्य ବ୍ରହ୍ମଣେ ଓಂ ନାଗସ୍ୟୋତ୍ରଂ ବଳରାମଦେବନାମस्य ବ୍ରହ୍ମଣେ ଶସ୍ତ୍ରଧେनं ସର୍ବେ କଳସାଧିବାସ ପଞ୍ଚଧାବତଙ୍କରାପରଣ ପୁଣ୍ୟାଦିनं ସୁମାର୍ମସ୍ତୁ ଶିବେ ପୁଣ୍ୟं ଶସ୍ତ୍ରୋଧେनं ସର୍ବେ ଦେବାନାं ବ୍ରତ ଭବକୃଷ୍ଣାୟ ଗୋବିନ୍ଦାୟ ପ୍ରିୟନ ବଲ୍ଲଭାୟ ସୁଭାର୍ମସ୍ତୁ ଧର୍ମାର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତ୍ୟର୍ଥେ ଧନ ଜନକ ଲକ୍ଷ୍ମୀ ପରିବନାର୍ଥେ ଧନ ଜନକ ବାୟୁ ଶସ୍ତ୍ରୋଧେनं ସର୍ବେ ଦେବାନାं ସୁଭାର୍ମସ୍ତୁ ସୁଭାର୍ମସ୍ତୁ। ସରାସରି ସର୍ବବିଘ୍ନ ବିନାଶାୟ ଗୁଣାଧିପତये ନମଃ। ଓଁ ଅସ୍ତ୍ରୋଧେनं ସର୍ବେ ଦେବାନାं ଶ୍ରୀମାନ ଗୁଣାଧିପତये ନମଃ। ହିରଣ୍ୟଗର୍ଭାଭ୍ୟं ନମଃ, ଲକ୍ଷ୍ମୀନାରାୟଣାଭ୍ୟं ନମଃ, ମା ମହେଶ୍ୱରାଭ୍ୟं ନମଃ, ସତ୍ୟପୁରନ୍ଦ୍ରାଭ୍ୟं ନମଃ, ଇଷ୍ଟଦେବତାଭ୍ୟं ନମଃ, କୁଳଦେବତାଭ୍ୟं ବାସ୍ତୁଦେବତାଭ୍ୟं ନମଃ, ସୂର୍ଯ୍ୟାଦିଗ୍ରହଭ୍ୟ ନମଃ, ସର୍ବଦେବାଦିଭ୍ୟో ନମଃ, ସର୍ବେ ବ୍ରାହ୍ମଣେଭ୍ୟో ନମଃ, ଏତ ପ୍ରଦାନ ଦେବତା ଗଣସାୟ ପୁଂସଦେବତାଭ୍ୟं ନମଃ। ଓଁ ଗଣପତये ନମଃ। ଗଣପତये ମା ଭୟାମି ଗଣପତ ଅତ୍ରାଗଚ୍ଛ ୟା ଗଚ୍ଛ ଇହ ତିଷ୍ଠ ଅତ୍ରାଧୁଷ୍ଠାନାं କୁରୁ ରାମସ୍ୱ ସର୍ବେ ରାମଦେବତାୟ ନମଃ। ରାମଦେବତାୟ ମା ଭୟାମି ରାମଦେବତାୟ ଅତ୍ରାଗଚ୍ଛ ୟା ଗଚ୍ଛ ଇହ ତିଷ୍ଠ ଅତ୍ରାଧୁଷ୍ଠାନାं କୁରୁ ମମ ପୂଜା ଗ୍ରହଣ ଗନ୍ଧଦ୍ୱାରं ଦୁରାଦର୍ଶ ନିତ୍ୟାପୃଷ୍ଟं ଗୃହେ ଶ୍ରେଣୀଶ୍ୱରୀ ସର୍ବେ ବୃତାନାं ରମ୍ୟବୃତାନାं ଶ୍ରୀହଂ ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ର ପାପନାଶନଂ ଆପଦା ହରିୟତ ଲକ୍ଷ୍ମୀ ବସନ୍ତେ ସର୍ବଦା। ଓಂ ଜାଫଳାନି ଅଫଳା ପୁଷ୍ପାଣି ବୃହସ୍ପତି ପ୍ରସ୍ତୁତାନାं ଶସ୍ତ୍ରଧେनं ସର୍ବେ ଉତ୍ତର୍ୟं। ଓಂ ବଦରିକଣ୍ଠୈଗାରି ସର୍ବଶତ୍ରୁ ଭୟଙ୍କରେ। ଓಂ କଣ୍ଡାತ್ କଣ୍ଡାତ।
ଫ୍ରେଣ୍ଡସ୍, ଚାଲନ୍ତୁ, ପୂଜା ଏବେ ଷ୍ଟାର୍ଟ ହେଇଯାଇଛି। ଚାଲନ୍ତୁ ଦେଖିବା ପୂଜା କେମିତି ହଉଛି। ଚାଲନ୍ତୁ ଯିବା ଦେଖିବା।
ମାତୃପିତୃ ଚରଣ କମଳଭ୍ୟଂ ନମଃ। ଓಂ କୁଳ ଦେବତାଭ୍ୟଂ ନମଃ। ଓಂ ଇଷ୍ଟ ଦେବତାଭ୍ୟଂ ନମଃ। ଓಂ ଗ୍ରାମ ଦେବତାଭ୍ୟଂ ନମଃ। ଓಂ ସ୍ଥାନ ଦେବତାଭ୍ୟଂ ନମଃ। ଓಂ ବାସ୍ତୁ ଦେବତାଭ୍ୟଂ ନମଃ। ଓಂ ସୂର୍ଯ୍ୟାଦିଗ୍ରହଭ୍ୟୋ ନମଃ। ଓಂ ସର୍ବାଭ୍ୟ ଦେବଭ୍ୟୋ ନମଃ। ଓಂ ସର୍ବାଭ୍ୟ ବ୍ରାହ୍ମଣାଭ୍ୟଂ ନମଃ। ଓಂ ଏତ କର୍ମ ପ୍ରଧାନ ଦେବତାଭ୍ୟୋ ଶ୍ରୀ ଗଣେଶାୟ
ପିଲାମାନେ ଆମର ଠିଆ ହେଇଛନ୍ତି।
ଦେବତା ଦକ୍ଷିଣ ଭୂମ ଗନ୍ଧେନ ତ୍ରିକୋଣ ମଣ୍ଡଳ ବିଲିଖ୍ୟ ପୂର୍ବ ଉତ୍ତର ମୁଖ କୃତା ପାତ୍ରେ ଦୀପ ସ୍ଥାପୟତେ ପୂଜ୍ୟତେ। ଏତ ଗନ୍ଧ ପୁଷ୍ପ ଦୀପ ଆଧାର ନମଃ ଇତି ମନ୍ତ୍ରେଣ ସଞ୍ଜ ପ୍ରାର୍ଥୟତେ।
ଏବେ ନଡ଼ିଆ ବାଡ଼ିଆକୁ ପୁରା ରେଡ଼ି ହେଇଯାଇଛନ୍ତି ଆମର ପିଲାମାନେ। ପୁରା ଅଗଲା ପ୍ରକାର ପିଲା, ଅଗଲା ପ୍ରକାର ନଡ଼ିଆ ବାଡ଼େଇବେ।
ଶ୍ରୀନାଥ କରୁଣାନିଧି ଯୋଗେଶ୍ୱର ମାଧବ।
ଏବେ ଆମ ପୁଅ ନଡ଼ିଆ ବାଡ଼ଉଛନ୍ତି। ଏଇ ଗୋଟେ ଗୋଟେ ଆମ ପିଲା ଆସି ସବୁ ଏତେ ନଡ଼ିଆ ବାଡ଼େଇବାରେ ବ୍ୟସ୍ତ।
ବେଦମାତା ସର୍ବା ଦେବ୍ୟା ପ୍ରସନ୍ନ ସକଳ ଭୟହର କୁର୍ବନ୍ତୁ ତେ ଶୁଭ ମଙ୍ଗଳ।
ଫ୍ରେଣ୍ଡସ୍, ଦେଖିଲେ ତ? ଆପଣଙ୍କୁ କହିଥିଲି ଅଗଲା ପ୍ରକାର ପୂଜା ଦେଖେଇବି। ଅଗଲା ପ୍ରକାର ପୂଜା ଦେଖିଲେ କେମିତି ଅଗଲା ପ୍ରକାର ପୂଜା ହେଉଛି ଆମ ଗାଁରେ। ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ଘରକୁ ପଳେଇ ଆସିଛି। ପୂଜା ରଖିବାରୁ ଦିନମାନ ଖାଇନି, ଏବେ ଖାଇବି। ଆସନ୍ତାକାଲି ଆମର ଭୋଜିର ପ୍ରୋଗ୍ରାମ୍ ଅଛି ଆଉ କୀର୍ତ୍ତନ ଫୀର୍ତ୍ତନ ହେବାର ବି ଅଛି। ଆସନ୍ତାକାଲି ଦେଖେଇନେବି ଆପଣଙ୍କୁ କେମିତି ଆମର ଭୋଜି ଫୋଜି ସବୁ ହେଉଛି। ଆସନ୍ତୁ, ଏବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାଏ।